ହେ ପ୍ରଭୁ, ପ୍ରଭୁ ହେ ପ୍ରଭୁ। ବନ୍ଦେ ବନ୍ଦେ ପରମେଶ୍ୱର ଜଗତ୍କର୍ତ୍ତା ଆର୍ତ୍ତତ୍ରାଣ, ହେ ଭକ୍ତ ବତ୍ସଳ ଭକ୍ତ ବନ୍ଧୁ ଭକ୍ତ ପ୍ରାଣ। ତବ ଆଶୀର୍ବାଦେ ତବ ବରପୁତ୍ର ଯୀଶୁ ଆସି ଏହି ଧରାଧାମେ ତୁମ୍ଭରି ଆଶିଷୁ। ଆବିର୍ଭାବ ପ୍ରେମ ଶ୍ରଦ୍ଧା କ୍ଷମା ଅବତାରେ ଜନ୍ମ ନେଲେ ଯୀଶୁ ଏହି, ଜନ୍ମ ନେଲେ ଯୀଶୁ ଏହି ବିଶ୍ୱ ବ୍ରହ୍ମାଣ୍ଡରେ। ପ୍ରଭୁ ହେ ପ୍ରଭୁ ହେ। ଧନ୍ୟ ଯୀଶୁ, ଧନ୍ୟ ତୁମେ ହେ ମହିମାମୟ, ଧନ୍ୟ ମାତା ମରିୟମ, ଧନ୍ୟ ତୁମେ ସ୍ୱୟଂ। ଆଶ୍ଚର୍ଯ୍ୟ କଣ୍ଟା ମୁକୁଟ ମସ୍ତକେ ଧାରଣ, ହସ୍ତପାଦେ ବିରାଜଇ କ୍ରୁଶ କଣ୍ଟା ଚିହ୍ନ। ଧନ୍ୟ ସେ ଆଶ୍ଚର୍ଯ୍ୟ କ୍ରୁଶ, ଧନ୍ୟ ହେ ରାଜନ, ଭୋଗିଲ କି ଲଜ୍ଜା ଦୁଃଖ ଦାରୁଣ କଷଣ। ତୁମ୍ଭେ ମୋ ଜୀବନ ପତି ମହାପରିତ୍ରାଣ, ତୁମ୍ଭ କ୍ରୁଶ ଅଟଇ ମୋ, ତୁମ କ୍ରୁଶ ଅଟଇ ମୋ ଦର୍ପର କାରଣ। ଯୀଶୁ ହେ ଆ ଶୁଣ ହେ ସୁଜନେ ଏ ପବିତ୍ର କଥନ, ଶ୍ରବଣେ ପ୍ରାପ୍ତ ହୁଏ ଦିବ୍ୟ ଜୀବନ। ପବିତ୍ର ବାଇବେଲ ଯୀଶୁଙ୍କ କାହାଣୀ ଗାଉଅଛି ମୁଁ ଈଶ୍ୱର ପୁତ୍ର ଗାହାଣୀ। ଏ ପବିତ୍ର କଥାମୃତ ଶୁଣିଲେ ଥରେ ପରମ ଶାନ୍ତି ମିଳେ ମାନବ ଚିତ୍ତରେ। ଯୀଶୁଙ୍କ ଭଳି ମହାନ ଆତ୍ମା ଧରାରେ ଜନ୍ମ ନେଲେ ପରମେଶ୍ୱରଙ୍କ କୃପାରେ, ଜନ୍ମ ନେଲେ ପରମେଶ୍ୱରଙ୍କ କୃପାରେ। ଈଶ୍ୱର ଇଚ୍ଛାମୟ ତାଙ୍କରି ଇଚ୍ଛାରେ ଯୀଶୁ ଜନ୍ମ ନେଲେ ଏହି ଧରାଧାମରେ। ଅଦ୍ୱିତୀୟ ଯୀଶୁ ଜଣେ, ଯୀଶୁଙ୍କ ପରି ଏ ବିଶ୍ୱ ବ୍ରହ୍ମାଣ୍ଡେ ନାହିଁ କେ ଅବତରୀ। ଯୀଶୁଙ୍କ ଯଶ ଗାନ ଶୁଣାଇବା ପାଇଁ କେଦାର ଅଧମ ଏହି କାହାଣୀ ଗାଇ ଶୁଣାଉଛି, ଶୁଣ ଯୀଶୁ ଗୁଣ ମହିମା। ପ୍ରାପ୍ତି ହେବ ଜୀବନେ ଶାନ୍ତି ଦୟା କ୍ଷମା, ପ୍ରାପ୍ତି ହେବ ଜୀବନେ ଶାନ୍ତି ଦୟା କ୍ଷମା। ଯୀଶୁ ନିଜେ କ୍ଷମା ଶାନ୍ତିର ଅବତାର। ଖ୍ରୀଷ୍ଟିଆନ ଭାଇମାନେ ଶ୍ରବଣ କର, ଖ୍ରୀଷ୍ଟିଆନ ଭାଇମାନେ ମୋର ଶ୍ରବଣ କର। ଯୀଶୁଙ୍କ ଭଳି ଦୟାବନ୍ତ ଏ ସଂସାରେ ଜନ୍ମି ନଥିଲେ କେ ପୂର୍ବରୁ ଏ ଧରାରେ। ସେହି ମହାନ ଆତ୍ମା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରାଧାମରେ ହୋଇଲେ ଉପବିଷ୍ଟ, ଏ ଧରାଧାମରେ ହୋଇଲେ ଉପବିଷ୍ଟ। ଶାନ୍ତି ଦୟା କ୍ଷମା ଧର୍ମ ରକ୍ଷା ନିମନ୍ତେ ଯୀଶୁ ଅବତାର ନେଲେ ଆସି ଏ ମର୍ତ୍ତେ। ଯୀଶୁ ମହିମା ଗାଉଛି ଗୀତେ ଜଗତ ହିତେ, ମନ ଦେଇ ଶୁଣୁଥାନ୍ତୁ ସମସ୍ତେ। ହଜାର ହଜାର ବର୍ଷ ତଳର କଥା, ହଜାର ହଜାର ବର୍ଷ ତଳର କଥା, ମନୁଷ୍ୟ ସୃଷ୍ଟି କଲେ ଜଗତ କରତା। ସେ ସମୟେ ମନୁଷ୍ୟମାନେ ପାପ ଧର୍ମ ନ ବୁଝି ଖୁସି ମନେ କାଟୁଥିଲେ ଦିନ। ଦୁଃଖର ବିଷୟ ଏକ ଶୁଣ ହେ ଭାଇ, ଦୁଷ୍ଟ ବାଧ୍ୟ ଲୋଭ କ୍ରୋଧେ ବଶ୍ୟ ହୋଇ, ଦୁଷ୍ଟ ବାଧ୍ୟ ଲୋଭ କ୍ରୋଧେ ବଶ୍ୟ ହୋଇ, ରାକ୍ଷସ ଭଳି ମଣିଷ ଦିନ କାଟଇ। ଲୋଭ ମୋହ କାମ କ୍ରୋଧ ଏ ଚାରି ଗୁଣ ମନୁଷ୍ୟ ପତନର ଯେ ମୂଳ କାରଣ। ଏ ରୂପେ ଶହ ଶହ ବର୍ଷ ବିତିଗଲା, ମନୁଷ୍ୟ ସମାଜରେ ପାପ ବୃଦ୍ଧି ହେଲା। ତଥାପି ପ୍ରଭୁ ପ୍ରେମରେ ପାଳନ୍ତି ମହି, ଅଧମ ମଣିଷ ପାପ ଛାଡ଼ନ୍ତି ନାହିଁ। ପରମେଶ୍ୱର ଦେଖିଲେ ପାପୀ ନର ଇଚ୍ଛା ଶକ୍ତିରେ ପାପ କରନ୍ତି ଅପାର। କାମ କ୍ରୋଧ ଇଚ୍ଛା ଶକ୍ତି କବଳେ ପଡ଼ି, ଏ କାମ କ୍ରୋଧ ଇଚ୍ଛା ଶକ୍ତି କବଳେ ପଡ଼ି ପାପ କର୍ମ ମନୁଷ୍ୟ ନ ପାରେ ଛାଡ଼ି। ତେଣୁକରି ପ୍ରଭୁ ଯୀଶୁ ପରମେଶ୍ୱର ଲୋକଙ୍କୁ ପାପରୁ କରିବାକୁ ଉଦ୍ଧାର।
ଆପଣାର ଏକମାତ୍ର ପୁତ୍ର ଯୀଶୁଙ୍କୁ ପଠାଇଲେ ଏହି ପାପ ଭରା ବିଶ୍ୱକୁ, ଏ ପଠାଇଲେ ଏହି ପାପ ଭରା ବିଶ୍ୱକୁ। ସେହି ଈଶ୍ୱର ପୁତ୍ର ଯୀଶୁ ଖ୍ରୀଷ୍ଟ ନିଜେ ପାଲେଷ୍ଟାଇନ ଦେଶେ ଆସି ହୋଇଲେ ବିଜେ, ପାଲେଷ୍ଟାଇନ ଦେଶେ ଆସି ହୋଇଲେ ବିଜେ, ପାଲେଷ୍ଟାଇନ ଦେଶେ ଆସି ହୋଇଲେ ବିଜେ। ପାଲେଷ୍ଟାଇନ ଠାରେ ଏକ ବଢ଼େଇ ଘରେ ଜନ୍ମ ହେଲେ ଏକ ଗରିବ ପରିବାରେ। ଆସ୍ତେ ଆସ୍ତେ ଯୀଶୁ ଯେବେ ବଡ଼ ହୋଇଲେ, ନିଜର ଚରିତ୍ର ସତ୍ୟ ଧର୍ମ ବଳରେ ଭଲେ, ନିଜର ଚରିତ୍ର ସତ୍ୟ ଧର୍ମ ବଳରେ, ଈଶ୍ୱରଙ୍କ ଆଶ୍ଚର୍ଯ୍ୟ ଶକ୍ତି ପ୍ରେମ ବଳେ ଯୀଶୁ ଖ୍ରୀଷ୍ଟ ନିଜେ ଲୋକପ୍ରିୟ ହୋଇଲେ। ପରମେଶ୍ୱର ଅତ୍ୟନ୍ତ ଆନନ୍ଦ ହୋଇ, ପରମେଶ୍ୱର ଅତ୍ୟନ୍ତ ଆନନ୍ଦ ହୋଇଲେ। ଯୀଶୁ ହାତେ କ୍ଷମାର ଅଧିକାରଟି ଦେଲେ, କହିଲେ ଆହେ ଯୀଶୁ ତୁମେ ଏମନ୍ତ କର, ପାପୀଙ୍କୁ ଏ ଜଗତରୁ କରୁଥାଉ ଉଦ୍ଧାର, ପାପୀଙ୍କୁ ଏ ଜଗତରୁ କରୁଥାଅ ଉଦ୍ଧାର। ତେଣୁ ତ ଯୀଶୁ ନିଜ ଜୀବନ ବଳି ଦେଇ ରେ, ଜୀବନ ବଳି ଦେଇ କ୍ରୁଶବିଦ୍ଧ ହୋଇଲେ ପାପୀ ଉଦ୍ଧାର ପାଇଁ, କ୍ରୁଶବିଦ୍ଧ ହେଲେ ପାପୀ ଉଦ୍ଧାର ପାଇଁ। ପାପୀଙ୍କୁ ଉଦ୍ଧାରୁଛନ୍ତି ଆଜି ପର୍ଯ୍ୟନ୍ତ, ପାପୀଙ୍କୁ ଉଦ୍ଧାରୁଛନ୍ତି ଆଜି ପର୍ଯ୍ୟନ୍ତ। କେବା ବୁଝିପାରିବ ଯୀଶୁଙ୍କ ଆଦି ଅନ୍ତ, କେବା ବୁଝିପାରିବ ଯୀଶୁଙ୍କ ଆଦି ଅନ୍ତ। ତେଣୁ ଯୀଶୁ ବାକ୍ୟ ଯେଉଁ ଭାଇ ଭଉଣୀ ମାନି ଚଳେ ପବିତ୍ର ବାଇବେଲ ବାଣୀ, ଈଶ୍ୱରଙ୍କ ପୁଅ ଝିଅ ଭଳି ଜଗତେ ସର୍ବ ପାପରୁ ମୁକ୍ତି ପାଆନ୍ତି ସମସ୍ତେ। ତେଣୁ ଆହେ ମୋର ଭାଇ ଭଉଣୀ ମାନେ, ଶୁଣନ୍ତୁ ଏହି କାହାଣୀ ଭକତି ମନେ, ଶୁଣନ୍ତୁ ଏହି କାହାଣୀ ଭକତି ମନେ। ଯାଇ ପହଞ୍ଚିବା ଯଥାସ୍ଥାନେ ସ୍ୱର୍ଗ ଭୁବନେ, ସ୍ଥାନ ପାଇବା ଯୀଶୁଙ୍କ ଆସ୍ଥାନେ। ଶୁଣ ଶୁଣ ସୁଜନେ ପବିତ୍ର ଚରିତ, ଈଶ୍ୱର ପୁତ୍ର ଯୀଶୁଙ୍କ ଜନ୍ମ ବୃତ୍ତାନ୍ତ। ନାଜରିତ ଗ୍ରାମରେ ଯୋସେଫ ନାମରେ, ନାଜରିତ ଗ୍ରାମରେ ଯୋସେଫ ନାମରେ ବଢ଼େଇ ଜଣେ ଥିଲେ, ଶୁଣ ସୁଜନରେ। ଯୋସେଫଙ୍କ ପତ୍ନୀଙ୍କ ନାମ ମରିୟମ, ଯୋସେଫଙ୍କ ପତ୍ନୀଙ୍କ ନାମ ମରିୟମ। ସ୍ୱାମୀ ସ୍ତ୍ରୀ ଦୁହେଁ କରନ୍ତି ଈଶ୍ୱର ପ୍ରେମ। ସେହି ସମୟରେ ସେହି ଦେଶ ରାଜନ ଦେଶବାସୀଙ୍କୁ ଡକାଇ ଦେଲେ ହୁକୁମ, ସମସ୍ତେ ନିଜ ନିଜର ଗ୍ରାମକୁ ଯାଇ ବଂଶାନୁକ୍ରମେ ନାମକୁ ଦେବ ଲେଖାଇ। ସରକାରଙ୍କର ତାଲିକା ଅନୁଯାୟୀ ନିଜ ନିଜର ନାମକୁ ଦେବେ ଲଗାଇ। ତେଣୁ ଯୋସେଫ ମରିୟମଙ୍କୁ ସଙ୍ଗେ ନେଇ, ତେଣୁ ଯୋସେଫ ମରିୟମଙ୍କୁ ସଙ୍ଗେ ନେଇ ବେଥଲିହିମକୁ ଗଲେ ଚଳି ଆପଣା ଠାଇଁ, ବେଥଲିହିମକୁ ଗଲେ ଚଳି ଆପଣା ଠାଇଁ। ଅନେକ ଲୋକ ସେପରି ନିଜ ଗ୍ରାମରେ ଠୁଳ ହୋଇଥିଲେ ନାମ ଲେଖାଇବାରେ। ବହୁତ ଲୋକଙ୍କ ଯୋଗୁଁ ବେଥଲିହିମ ଠାରେ, ବହୁତ ଲୋକ ଯୋଗୁଁ ବେଥଲିହିମ ଠାରେ ଜାଗା ଜମା ନଥିଲା ସେହି ଚଟି ଘରେ। ତେଣୁ କରି ଚୌକିଦାର ଦୟା ପ୍ରକାରେ ଯୋସେଫଙ୍କୁ ଆଶ୍ରା ଦେଲେ ଗୁହାଳ ଘରେ, ଯୋସେଫଙ୍କୁ ଆଶ୍ରା ଦେଲେ ଗୁହାଳ ଘରେ। ସେଦିନ ରାତିରେ ମରିୟମଙ୍କ ଗର୍ଭରୁ, ସେଦିନ ରାତିରେ ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ନେଲେ ଈଶ୍ୱରଙ୍କ କୃପାରୁ। ଗୁହାଳ ଘରେ ଯୀଶୁ ହୋଇଲେ ଜନମ, ଗୁହାଳ ଘରେ ଯୀଶୁ ହୋଇଲେ ଜନମ। ଯୀଶୁଙ୍କ ମାତା ଭାଗ୍ୟବତୀ ମରିୟମ, ଯୀଶୁଙ୍କ ମାତା ଭାଗ୍ୟବତୀ ମରିୟମ। ଗୁହାଳ କୁଣ୍ଡରେ ଯୀଶୁଙ୍କୁ ଦେଲେ ଶୋଇ, ଗୁହାଳ କୁଣ୍ଡରେ ଯୀଶୁଙ୍କୁ ଦେଲେ ଶୋଇ। ତାପରେ ଯାହା ହେଲା ଶୁଣ ଭଉଣୀ ଭାଇ। ଯୀଶୁ ଜନ୍ମ ସମୟରେ ବେଥଲିହିମ ପାଖେ, ଯୀଶୁ ଜନ୍ମ ସମୟରେ ବେଥଲିହିମ ପାଖେ ଥିବା ଏକ ପଡ଼ିଆରେ ମେଷ ପାଳକେ ହଠାତ୍ ଦେଖିଲେ ଏକ ଦିବ୍ୟ ଆଲୁଅ।
ହିତେ ଜଣେ ଦୂତ ଦିଅନ୍ତି ଅଭୟ, କହନ୍ତି ଭୟ କରନି ମେଷ ପାଳକେ, ତୁମ୍ଭ ପାଇଁ ଜଣେ ତ୍ରାଣ କର୍ତ୍ତା ଏ ମର୍ତ୍ତେ, ତୁମ୍ଭ ପାଇଁ ଜଣେ ତ୍ରାଣ କର୍ତ୍ତା ଏ ମର୍ତ୍ତେ ଜନ୍ମ ନେଇ ଅଛନ୍ତି ବେଥଲିହିମ ଠାରେ। ଦେଖିବ ତାଙ୍କୁ ଏକ ଗୁହାଳ କୁଣ୍ଡରେ। ଏ ସମୟ ଆକାଶରେ ଅନେକ ଦୂତ ଅତି ଉଚ୍ଚ ସ୍ୱରେ ଗାଉଥାନ୍ତି ଗୀତ, ଅତି ଉଚ୍ଚ ସ୍ୱରେ ଗାଉଥାନ୍ତି ଗୀତ। ପୃଥିବୀରେ ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହେଉ ଈଶ୍ୱର ଇଚ୍ଛାରେ, ଶାନ୍ତି ପ୍ରତିଷ୍ଠା ହେଉ ଈଶ୍ୱର ଇଚ୍ଛାରେ। ଗୀତ ଶୁଣାଇ ଈଶ୍ୱରଙ୍କ ଦୂତମାନେ ଚଳିଗଲେ ସ୍ୱର୍ଗେ ଦୂତ ଆପଣା ସ୍ଥାନେ। ମେଷପାଳକେ ଏମନ୍ତ ସନ୍ଦେଶ ପାଇ ବାହାରିଲେ ଯୀଶୁଙ୍କୁ ଖୋଜିବାର ପାଇଁ। ଦେଖିଲେ ଯୀଶୁ ଯୀଶୁଙ୍କୁ ଗୁହାଳ କୁଣ୍ଡେ, ଦେଖିଲେ ଶିଶୁ ଯୀଶୁଙ୍କୁ ଗୁହାଳ କୁଣ୍ଡେ, ପୂଜା ଆରାଧନା କଲେ ଯୀଶୁଙ୍କୁ ଦଣ୍ଡେ। କହିଲେ ଜୋସେଫ ଆଉ ମରିୟମଙ୍କୁ, କହିଲେ ଜୋସେଫ ଆଉ ମରିୟମଙ୍କୁ, ସ୍ୱର୍ଗଦୂତ ସନ୍ଦେଶ ଜଣାଇଲେ ତାଙ୍କୁ। ଏବେ ଶୁଣ ସରବେ ଦେଇ ମନ ଧ୍ୟାନ, ଯୀଶୁ ଯେବେ ବେଥଲିହିମ ଠାରେ ନେଲେ ଜନମ, ଯୀଶୁ ଯେବେ ବେଥଲିହିମ ଠାରେ ନେଲେ ଜନମ, ହେଲେ ସେ ସମୟ ଏକ ଦୂର ଦେଶରେ କେତେକ ପଣ୍ଡିତ ଦେଖିଲେ ଆକାଶରେ ଏକ ସୁନ୍ଦରତମ ଉଜ୍ଜଳ ତାରକା। ବୁଝିଲେ ଇହୁଦୀ ମାନଙ୍କ ଏକ ରାଜା, ଏ ବୁଝିଲେ ଇହୁଦୀ ମାନଙ୍କ ଏକ ରାଜା ଜନମ ନେଇଛନ୍ତି ଇହୁଦୀଙ୍କ ଦେଶେ। ନିଶ୍ଚୟ କଲେ ପହଞ୍ଚିବା ତାଙ୍କ ପାଶେ, ନିଶ୍ଚୟ କଲେ ପହଞ୍ଚିବା ତାଙ୍କ ପାଶେ। ଶୁଣ ତାପରେ ଯାହା ହେଲା ଶେଷେ, ଆହେ ବିଦୁଷେ, ସବୁ ଗାଇବି ଯୀଶୁଙ୍କ ଆଶିଷେ। ଏଥୁ ଅନ୍ତେ ଶୁଣ ପବିତ୍ର ବାଇବେଲ, ଏଥୁ ଅନ୍ତେ ଶୁଣ ପବିତ୍ର ବାଇବେଲ, କିଛି ସୁନା ଧୂପ ଆଉ ବାସନା ତେଲ। ଏଥୁ ଅନ୍ତେ ଶୁଣ ପବିତ୍ର ବାଇବେଲ, କିଛି ସୁନା ଧୂପ ଆଉ ବାସନା ତେଲ। ଧରିଣ ପଣ୍ଡିତେ ଗଲେ ଯୀଶୁ ଦର୍ଶନେ, ହରିଣ ପଣ୍ଡିତେ ଗଲେ ଯୀଶୁ ଦର୍ଶନେ। ଯାଇ ପହଞ୍ଚି ପଣ୍ଡିତେ ଜେରୁଜେଲମେ, ଯାଇ ପହଞ୍ଚି ପଣ୍ଡିତେ ଜେରୁଜେଲମେ। ଜେରୁଜେଲମ ଅଟଇ ପ୍ରଧାନ ସହର, ଜେରୁଜେଲମ ଅଟଇ ପ୍ରଧାନ ସହର। ହେରୋଦ ନାମେ ରାଜା ଜେରୁଜେଲମର, ଏ ହେରୋଦ ନାମେ ରାଜା ଜେରୁଜେଲମର। ରାଜା ପାଶେ ପଣ୍ଡିତେ କହନ୍ତି ବଚନ, ନୂଆ ରାଜା ଜଣେ ଏଠି ନେବେ ଜନମ। ଏହା ଶୁଣି ହେରୋଦଙ୍କ ପଣ୍ଡିତ ନରେ କହନ୍ତି, ରାଜା ଆମ୍ଭ ଧର୍ମ ପୁସ୍ତକରେ ଲେଖା ହୋଇଅଛି ଯେ ବଡ଼ ରାଜା ଜଣେ ଜନମିବେ ଏଠି ମାନବଙ୍କ କଲ୍ୟାଣେ, ଜନମିବେ ଏଠି ମାନବଙ୍କ କଲ୍ୟାଣେ। ଏହା ଶୁଣି ବିଦେଶୀ ପଣ୍ଡିତ ସମସ୍ତେ ଚଳିଲେ ପଣ୍ଡିତ ସର୍ବେ ବେଥଲିହିମ ପଥେ, ଚଳିଲେ ପଣ୍ଡିତେ ସର୍ବେ ବେଥଲିହିମ ପଥେ। ବାଟରେ ଚାଲୁ ଚାଲୁ ଏ ପଣ୍ଡିତ ଗଣ ପାଇଲେ ପୁଣି ପୂର୍ବ ତାରକା ଦର୍ଶନ। ସେ ତାରକା ଆଗେ ଆଗେ କଢ଼ାଏ ବାଟ, ପଣ୍ଡିତେ ପହଞ୍ଚି ଯୀଶୁ ଘର ନିକଟ, ପଣ୍ଡିତେ ପହଞ୍ଚି ଯୀଶୁ ଘର ନିକଟ। ଦର୍ଶନ କଲେ ଯୀଶୁ ଓ ମରିୟମଙ୍କୁ, ସୁନା ଧୂପ ତେଲ ଯେ ସମର୍ପିଲେ ତାଙ୍କୁ। ପୂଜା କଲେ ଯୀଶୁଙ୍କୁ ଭକ୍ତି ସହକାରେ, ଫେରିଲେ ନିଜ ଦେଶେ କିଛି ଦିନ ପରେ, ଏ ଫେରିଲେ ନିଜ ଦେଶେ କିଛି ଦିନ ପରେ। କିନ୍ତୁ ଯିହୁଦୀମାନଙ୍କ ରାଜା କ୍ରୋଧରେ ବ୍ରତୀ ହେଲେ ସାନ ଯୀଶୁଙ୍କୁ ମାରିବାରେ। ଯିହୁଦୀ ରାଜା କିଛି ଲୋକଙ୍କୁ ପଠାଇ ଉଦ୍ୟମ କଲେ ଯୀଶୁଙ୍କୁ ମାରିବା ପାଇଁ। ଏହା ଜାଣି ଯୀଶୁଙ୍କ ପିତା ମାତା ଦୁଇ ଈଶ୍ୱରଙ୍କ ଆଦେଶରେ ଯୀଶୁଙ୍କୁ ନେଇ, ଈଶ୍ୱରଙ୍କ ଆଦେଶରେ ଯୀଶୁଙ୍କୁ ନେଇ ଫେରିଲେ ମିଶର ଦେଶେ ଯୀଶୁ ଯୀଶୁ ସହିତେ, ଫେରିଲେ ମିଶର ଦେଶେ ଯୀଶୁ ସହିତେ। ତାପରେ ଯାହା ହେଲା ଶୁଣ କାହାଣୀ ଗୀତେ, ସବୁ କହୁଛି ମୁଁ ଆସ୍ତେ ଆସ୍ତେ ଆହେ ପଣ୍ଡିତେ, ସବୁ ଗାଇ ମୃତ୍ୟୁ ହୋଇଅଛି, ତେଣୁ ଯୋସେଫ ତୁମେ ଭୟ କର ନା କିଛି।
ତେଣୁ ଯୋସେଫ, ତୁମେ ଭୟ କର ନା କିଛି। ଏହା ଶୁଣି ଯୋସେଫ ମରିୟମଙ୍କ ସାଥେ, ଏହା ଶୁଣି ଯୋସେଫ ମରିୟମଙ୍କ ସାଥେ ଯୀଶୁଙ୍କୁ ନେଇ ଚଳିଲେ ଆପଣା ପଥେ। ଯୀଶୁଙ୍କ ଜନ୍ମ ଆଗରୁ ଯେଉଁ ଗାଁରେ ରହୁଥିଲେ ଯୋସେଫ ନାଜରିତ ଠାରେ, ରହୁଥିଲେ ଯୋସେଫ ନାଜରିତ ଠାରେ, ଏ ରହୁଥିଲେ ଯୋସେଫ ନାଜରିତ ଠାରେ। ସେହି ଗ୍ରାମରେ ପୁଣି କଲେ ଅବସ୍ଥାନ। ବର୍ଷର ହେଲେ ସ୍କୁଲରେ ପାଠ ପଢ଼ିଲେ, ଗାଁ ପିଲାଙ୍କ ସଙ୍ଗେ ଖେଳ ବୁଲ କରି। ମସ୍ତକ ଉପରେ ଆକାଶ ମାର୍ଗରୁ ଶୁଭିଲା ଶୂନ୍ୟବାଣୀ, ଯୀଶୁ ଅଟନ୍ତି ଆମ୍ଭ ପ୍ରିୟ ପୁତ୍ରମଣି, ଯୀଶୁ ଅଟନ୍ତି ଆମ୍ଭ ପ୍ରିୟ ପୁତ୍ରମଣି। ସେଦିନୁ ଛାଡ଼ିଲେ ଯୀଶୁ ବଢ଼େଇ କାମ, ପରମେଶ୍ୱର ସେବାରେ ହେଲେ ନିମଗ୍ନ। ପରେ ଯାହା ହେଲା ଶୁଣ ସୁଜନ ଦେଇ ମନ, ଯୀଶୁଙ୍କ ପରୀକ୍ଷା ଘଟଣା ମାନ। ଶୁଣ ଭାଇ ଭଉଣୀ, ମୁଁ କାହାଣୀ ଗାଇ, ଯୀଶୁଙ୍କ ପରୀକ୍ଷା କଥା ଦେବି ବୁଝାଇ। ଦୁବନ ପରେ ଏକ ନିର୍ଜନ ସ୍ଥାନକୁ ଚଳିଗଲେ ଯୀଶୁ ପ୍ରାର୍ଥନା କରିବାକୁ। ଲୋକଙ୍କୁ କିପରି ଈଶ୍ୱରଙ୍କ ପାଖକୁ ପ୍ରାର୍ଥନା ଜରିଆରେ ଟାଣି ଆଣିବାକୁ, ଏହା ମନସ୍ଥ କରି ଶିଶୁ ଏକା ବସି, ଏହା ମନସ୍ଥ କରି ଯୀଶୁ ଏକା ବସି ପ୍ରାର୍ଥନା କଲେ। ପରମେଶ୍ୱର ମନ୍ଦ ଉଦ୍ଦେଶ୍ୟ ନେଇ ଆସିଲା ସେ ସ୍ଥାନ କରିପାରିବେ ଥରେ। ଶୈତାନ ଚାହୁଁଥିଲା ତା ନିଜ ଇଚ୍ଛାରେ ଲୋକଙ୍କ ସେବା ହେଉ ଚାହିଁବା ପ୍ରକାରେ। ବହୁତ ଚେଷ୍ଟା କଲା ଶୈତାନ ରହି, ଯୀଶୁଙ୍କ କିଛି କ୍ଷତି କରି ନ ପାରଇ। ଏହି ରୂପେ 40 ଦିନ ଗଲା ବତି, ଏହି ରୂପେ 40 ଦିନ ଗଲା ବିତି, ଭୋକରେ ରହି ଯୀଶୁ ପ୍ରାର୍ଥନା